ଦର୍ଶକ ବନ୍ଧୁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ଘଟିଥିବା ସେଇ ଅଘଟଣ ବିଷୟରେ। ଏହି ଅଘଟଣରେ 6 ଜଣ ଆଖି ବୁଜିଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଥିଲେ। ଡ୍ରାଇଭରଙ୍କର ସେଇ ଅସାବଧାନତା ଯୋଗୁଁ 6 ଜଣ ଯାତ୍ରୀ ଆରପାରିକୁ ଚାଲି ଯାଇଛନ୍ତି। ଆଜି 6ଟି ପରିବାର ସେମାନଙ୍କ ସଦସ୍ୟକୁ ହରାଇ ଅହରହ ଆଖିରୁ ଲୁହ ଝରାଉଛନ୍ତି। ଏପଟେ ଗତ 2 ବର୍ଷ ହେବ ଦୁର୍ଦିନରେ ଥିବା ଧଉଳି ଗଣନାଟ୍ୟ ଓହରିବାକୁ ଚେଷ୍ଟା କରୁଥିବା ବେଳେ ପୁଣି ଥରେ ଏକ ବଡ଼ ଅଘଟଣକୁ ସାମ୍ନା କରିଛି। କାରଣ ଏହି ଯାତ୍ରା ପାର୍ଟିର ଟ୍ରକ୍ ଓଲଟି ପଡ଼ିବା ଯୋଗୁଁ ଏକ ଛୋଟ ପିଲାର ଦେହାନ୍ତ ହୋଇଛି, ଯାହାକୁ ନେଇ ଆଇନ ଅନୁଯାୟୀ ଧଉଳି ଗଣନାଟ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ସରକାର। କିଏ ପୁଅକୁ ହରାଇ କାନ୍ଦୁଛି ତ କିଏ ସ୍ୱାମୀକୁ ହରାଇ କାନ୍ଦୁଛି, ପୁଣି କିଏ ଭାଇକୁ ହରାଇ ପାଗଳ ଭଳି ହେଉଛି। ଆଉ ଖାଲି ଟଙ୍କା ରଖିଲେ ମାଲିକ ହୋଇଯାନ୍ତିନି, କାମ କରିବା ପାଇଁ ଗୋଟିଏ ବୟସର ସୀମା ରହିଛି, ତାହା କ'ଣ ମାଲିକ ଜାଣିପାରିଲେନି? ପ୍ରକୃତରେ ଏଥିପାଇଁ କିଏ ଦୋଷୀ? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ମୁଖ୍ୟମନ୍ତ୍ରୀ ଏମାନଙ୍କ ସହାୟତା ବାବଦକୁ 3 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ସତ, ହେଲେ ଏତିକି ଟଙ୍କା କ'ଣ ଏ ଅଭାବୀ ପରିବାର ଭୋକ ମେଣ୍ଟାଇ ପାରିବ? ଠିକ୍ ସେତିକି ବେଳେ ଛୋଟ ପିଲାମାନଙ୍କୁ ନେଇ ଯାତ୍ରା ପାର୍ଟିରେ କାମରେ ନିୟୋଜିତ କରାଯାଉଛି। ଏହା କେତେ ଦୂର ଠିକ୍? ଏହା ଆଇନର ଉଲ୍ଲଂଘନ ନୁହେଁ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମନକୁ ଉଙ୍କି ମାରିଲାଣି। ତେଣୁ ଏଥିରୁ ଜଣାପଡ଼ୁଛି ଧଉଳି ଯାତ୍ରା ପାର୍ଟିଟି ସବୁଦିନ ପାଇଁ ବନ୍ଦ ହୋଇଯାଇପାରେ, କାରଣ ସେ ଆଇନର ଉଲ୍ଲଂଘନ କରିଛି। ବ୍ୟୁରୋ ରିପୋର୍ଟ, ଜୟ ନ୍ୟୁଜ୍।